ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ। କମେଣ୍ଟରେ ଆଗେ ଜୟ ଶ୍ରୀରାମ ଲେଖିଦିଆ ହେଲା କି ମା ଲୋ ମା। କେମିତି ଅଛନ୍ତି? ଆପଣଙ୍କ ଦିନ କେମିତି କାଟୁଛି? ଆମର ତ ବହୁତ ଭଲ ଆଉ ଖରାପ କାଟୁଛି। ଚାଲନ୍ତୁ, ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା ଆଗରୁ ଆଗୁଆ ଯେଉଁମାନେ ଆସିଛନ୍ତି, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କାହିଁ ଆଜି ବ୍ଲଗ୍ ଆଜି ପୁରା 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 ମଜାଳିଆ ହେବ। କିନ୍ତୁ ମଜାଳିଆ ହେବ, ମୁଁ ଯାହା ପାଖକୁ ଆସିଥିଲି ଏବେ ତାର କାମ ସବୁ ଶେଷ। ମୁଁ ଟିକେ ଲେଟ୍ କରିଦେଲି। ଏ ଭାଇ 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 ଭାଇ, ଚାଲ, ସୁମି କ'ଣ କରୁଛି ଟିକେ ପଚାରି ବୁଝି ନେବା। ଆଉ ସୁମି ରୋଷେଇ ଖତମ। ସୁମି, ସୁମି, ତମେ ରୋଷେଇ କଲ ନା ଆଉ କ'ଣ କଲ? ଆଁ ଓଇ, ରୋଷେଇ କଲ ନା ଆଉ କ'ଣ କଲ? ଏଇ ଦିଟା କ୍ଲାସ୍ ଗୋଟେ ଖେଳିତେ ଛାଡ଼ି ଦେଇଛ ତମେ। ଯେଉଁମାନେ ଫ୍ରି ଫାୟାର ଖେଳ, ଦିଟା ମୁଁ ମ୍ୟାଚ୍ ଖେଳିଛି ହେଲା କି। ଏଇନୁ ଇଏ ରୋଷେଇ ଶେଷ। ସେ କ'ଣ କ'ଣ କରୁଛ କହିଲେ ମୋତେ? ଆଁ?
ଆଜି କିଛି ରୋଷେଇ ହେଇନି।
ଆଉ?
ଆଳୁ ଚଟଣି, ଭାତ।
ଆଳୁ ଚଟଣି ନା ସେମିତି ତ ହୁଏନି। ଅଣ୍ଡା ଫଣ୍ଡା ନା କ'ଣ କରିକି କହୁଥିଲ ଯେ?
ଶାଗ ଭାଜି।
ଅଣ୍ଡା ଝୋଳ, ଶାଗ ଭାଜି।
ଆଳୁ, କଲରା ଚଟଣି।
ତମେ ଏତେ ଜଲ୍ଦି ସାରିଦେଲ ଯେ, କେତେ ଶୀଘ୍ର ରାନ୍ଧିଲ କି ତମେ? ମୋ ମାଟା ତମେ ଫାଷ୍ଟ। ଆଁ, ଶାଶୁ ବୋହୂ ପୁରା ସେମ୍। ତ ଚାଲ ଯିବା ଆଜ୍ଞା, ରୋଷେଇ ସାରିଦେଲେ। ଆଜି ଆମର ମନ୍ଦିର ହେଲା କି ମାର୍ବଲ ବସିବ, ମାନେ ଷ୍ଟାଇଲ୍ସ ବସିବ। ମନ୍ଦିର ଖୋଲା ହେଇଛି ହେଲା କି, ଦେଖିପାରୁଥିବେ ମନ୍ଦିର ମାନେ ପଟା ଫଟା ଖୋଲା ହେଇଛି, ଷ୍ଟାଇଲ୍ସ ବସିବ। ଆଉ ଆଜି ଆସିବେ କ'ଣ ପିନୁ ଭାଇ, ପିନୁ ଭାଇ ଆସିବେ ଷ୍ଟାଇଲ୍ ବସିବା ପାଇଁ। ଏଇଟା 4 ଇଞ୍ଚ ନା 4 ଇଞ୍ଚ କୁହାହେଇଛି ହେଲା କି। ତ ଚାଲ, କେମିତି କ'ଣ ଫିଟିଂ ହେବ। ଆଜି ମନ୍ଦିର ଘର ପ୍ରତିଷ୍ଠା, ଆସନ୍ତା ପରଦିନ ଘର ପ୍ରତିଷ୍ଠା। ଭାଇ ବି ଆସୁଛନ୍ତି ସେଇଦିନ ହେଲା କି। କବାଟ ଆସିବ କାଲି ସକାଳେ। ଆମର ଯେଉଁ କବାଟ ଦେଖି ପୁରା ଫିନିସିଂ, ପୁରା କ୍ୱାଲିଟି ହେଇଛି ହେଲା କି। ଆସିଲେ ବି ସେ ଏଟା ବି କଲର୍ କରିଦେବେ। ତାପରେ ମାଞ୍ଜିଆ ପରେ ହେବ। ମାଞ୍ଜିଆ କାହିଁକି ନା କହିଛନ୍ତି ମିସ୍ତ୍ରୀ ମାନେ କହିଛନ୍ତି ଯେ ମାଞ୍ଜିଆ ପରେ ବି, ମାନେ କଲର୍ ଦିଆ ପରେ ବି କଲେ ବି, ମାଞ୍ଜିଆ କଲେ କଲର୍ ଲାଗିବନି। କାହିଁକିନା ସେ କ'ଣ ଜରି ଫରି ଘେରିକି ତାଙ୍କର ସେମାନେ କାମ କରିବାକୁ କହୁଛନ୍ତି। ତ ସେମାନେ ଯେଠି କରିବେ କାମ, ତ ଆମର କ'ଣ ନା କହିଛନ୍ତି ଯେ କଲର୍ ଲାଗିବନି, ଆମର ସିମେଣ୍ଟ ଲାଗିବନି ହେଲା କି, କଲର୍ ହେଇସାରିବ ନା। ସେଥିପାଇଁ ମାଞ୍ଜିଆଟା ପରେ ହେବ, କାହିଁକିନା ଏଇଟା ରହିଲେ ସବୁ କିଛି ନା, ସେଇଟା ନାହିଁ କମ୍ ଟିକେ ଅଛି, ସେଥିପାଇଁ ମାଞ୍ଜିଆ କରିବୁନି, କରିପାରୁନି। ଆଉ ସୁମି, ସୁମି, ସୁମିର ଗଡ଼ିଆ ଘାଟ ଦେଖ, ବଢ଼ିଆ ହେଇଛି ନା? ଆଁ, କେମିତି ଫିଲ୍ କରୁଛ ତମେ ଏ ଗଡ଼ିଆ ଘାଟ ପାଇ? ଟିକେ କହିଦିଅ ଭିଉର୍ସ, ଆମ ଭିଉର୍ସ ଅନେଇକି।
ତମେ କରିଦେଇଥିଲ ନା?
କିଏ କରୁଥିଲା? ଏ ବେରେଲଟା ଆଣିଥିଲା କି? ପାଣି ତ ଭଲ କହୁଛ। ଏ ବେରେଲଟା ଆଣିଥିଲା କି? ମୁଁ ଆଣିଥିଲି। ତ ସେଇଟାରେ ପାଣି ରଖୁଛି ବୋଲି ତମର ଏଠି ଏଇଠି ଯାହା ନୀଳା କରୁଛ ହେଲା କି, ନହେଲେ ସେଇଟା ପାଣି ରହ ତ ନ ରହିଲା, ନୀଳା କରିପାରିଥାନ୍ତା କି?
ନା, କିନ୍ତୁ ଆମେ ବି ଆଣିପାରୁନୁ।
ଓହୋ, କେତେ କରୁଆଳି ତମେ ଲୋକ। ହୋ, ମୁଁ ଜାଣିଛି କେତେ କରୁଆଳି ଲୋକ ତମେ, ବହୁତ କରୁଆଳି ନା। ତ ଚାଲ ଯିବା ଆଉ ଖାଇଦେବା। ଖାଇସାରିକି ବିକଳ ଆଡ଼େ କୁଆଡ଼େ ଯିବା କି ଶୋଇଯିବା। କ'ଣ କ'ଣ ରୋଷେଇ ହେଇଛି ମୁଁ ଦେଖେଇ ନଥିଲି, ଏବେ ଦେଖେଇବି ଆଉ ଖାଇବା ବେଳେ। ଫାଇନାଲି ମା ବସିଛନ୍ତି ଖାଇବା ପାଇଁ। ଏ ସୁମି, ତୁମେ ଖାଇବ?
ନା।
ହଁ।
ନା।
ଚାଲ ଖାଇଦେବା। ଆଉ ଆମ ଜାଗାରେ ବସିଗଲେ। ଏଇ ଅଣ୍ଡା ଝୋଳ, ଶାଗ ଭାଜି, କଲରା ଆଳୁ ମୋ ଚଟୁଣି। କ'ଣ ହୁଏ ଏଇ ତିନିଟା ନା କ'ଣ?
ଆଉ ତିନିଟା ଖଣ୍ଡେ ଖାଇବ କି?
ହଁ, ଏତିକି ଅଭାବ ପଡ଼ିବନି ନା କ'ଣ? ଏଇ ତିନିଟା ତ ଏ ଅଣ୍ଡା ନା କି ଏଇଟା? ମା ଜଲ୍ଦି ମଳ।
ଏ ଫ୍ୟାନ୍।
ଆଜି ମା ନିରାମ କି କେନେ କି? ଏକାଦଶୀ, ଏକାଦଶୀ ନିରାମ ଖାଉଛ ଆଉ। ହେଁ, ହଉ ଖାଅ।
ଗୁଡ଼ି ଖାଇଲ କି? ଗୁଡ଼ି ଖାଇଲ।
ଚାଲ ଖାଇଦେବା ଟିକେ। ଆଉ ଇଆଡ଼େ ହେଲା କି 5:30, 6ଟା ପାଖାପାଖି ହେଲାଣି। ଏ ଖରା ଦେଖ, କେତେ ଉପରେ ଖରା ଦେଖୁଛ ନା? ପୁରା ଅଲଗା ପ୍ରକାର ଲୋକେସନ୍ ସତରେ। ପୁରା ମୁହଁକୁ ମାନେ ଫୋନ୍କୁ ଚାହିଁ ହେଉନି। ଏପଟେ କାକି କ'ଣ କରୁଛୁ କାମ ନା କ'ଣ? କାକି କ'ଣ ଚାଲିଛି ସେପଟେ? କ'ଣ ଚାଲିଛି? ଏଇ ତମର ସେ ବନ୍ଦ କର, ବନ୍ଦ କରିକି କର। କାକି ଏଠି କ'ଣ ଚାଲିଛି? ବାଇଗଣ ବାଡ଼ି ରୁଆ ହବ। ବାଇଗଣ ବାଡ଼ି ଦେଖ ତ, ଭିଉ ଦେଖ କେତେ ସୁନ୍ଦର ଆସୁଛି, କ୍ୱାଲିଟି ପୁରା ଖରାରେ। ଦେଖୁଛ, ଦେଖୁଛ? ହଁ। କିସଟା କିସଟା କି ଶାଗ?
ଲାଉ।
କି ଶାଗ ଟୋକା ହବ?
ବହୁତ ପ୍ରକାର।
ବହୁତ ପ୍ରକାର ମାନେ?
ବହୁତ ପ୍ରକାର।
ମାନେ ମିକ୍ସ ଶାଗ, ଘାସ, ପତ୍ର, ଡାଳ।
ଏଗୁଡ଼ା ତ ଏଇଗୁଡ଼ା ତ, ଏଇଗୁଡ଼ା ତ, ଏଇଗୁଡ଼ା ତ କି କି ଶାଗ ନାଁ କୁହ?
ଦୁର୍ଗା ଘାସ।
ହୁଁ।
ଆଉ ବିରି ଘାସ।
ହଁ।
ଆଉ ଯାହା ଯାହା ଘାସ।
ବରକୁଳି ପତ୍ର।
ହଁ।
ନଡ଼ିଆ ପତ୍ର।
ହଁ।
କଦଳୀ ଡାଳ।
ହଁ।
ଏଗୁଡ଼ା ଆଉ କାକି କ'ଣ ଲଗେଇବେ ହେଲା କି ଏଠି?
ଶାଗ।
ଚଟା ଟିକେ ବସିଲେ ବସିବ ନା, ଏମିତି ଠୁକ୍ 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 କଲେ ବସିନା ଏସବୁ। ହଁ।
ତମ ପୁତୁରାକୁ ଦେଲେ ସେ ଭଲ।
ନା, ଥାଉ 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 ଥାଉ, ମୋର କେତେ କାମ ଅଛି ବାକି। ତୁମେ ପେଡ଼ା ଗଛ ତଳକୁ ଯିବ, ଆସ। ଆଜି ପେଡ଼ା ଗଛ ଦେଖି ଓଇ।
ପେଡ଼ା ଗଛରେ ପେଡ଼ା ନାହିଁ।
ନାଇଁ ନାଇଁ, ସେ ନେ ପୁରା ଚେୟାର ଦେଉଛ ନା, ଖରାବେଳେ ହଉ କି ଆମର ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ଧରିଗଲା ବସିଗଲା, ଫୋନ୍ଟା ଧରିଛି, ଖେଞ୍ଚୁଛୁ। ମ୍ୟାଡ଼ାମ୍ ସୁମି, କ'ଣ ଏମିତି କ'ଣ?
ଏଇ ଚାଲୁନ ଗୋଡ଼ରେ ଜାଲ ପକେଇବା।
କେଉଁ ଗଡ଼ିଆର ଦେଲେ?
ମାଛ।
ମାଛ ଆଣିବ ରାତିରେ। ଏଇ ମୁଁ ଯିବି ବା ଏବେ ହାଟକୁ, ପ୍ରତିଷ୍ଠା ପାଇଁ ହାଣ୍ଡି ଆଣିବା ପାଇଁ। ହୁଁ, ଓଇ କ'ଣ ସୁମି?
ଜାଣିନି।
ହେଁ?
ଜାଣିନି।
ହଁ, ମୁଁ ଆସେ ନା କ'ଣ କହୁଛ? ହେଁ, ଚାଲ ଦେଖିବା ତ। ଏଠି ଆମର ହିସାବ ଚାଲିଛି ଏ ବର୍ଷ ଫାଷ୍ଟ ଫାଷ୍ଟ 2 ଲକ୍ଷ କିଏ
ନା, ଦୁଲକ নাই তোর। দুলোকে মাঝিকে আমি তো আছে। তার বাগরা নাই।
କି 2 ଲୋକ ନାହିଁ ମାନେ ତାର ପଇସା କିଏ ନେବେନି?
ହେଲା
সে কথা
ଆଉ ତାହେଲେ ହିସାବ ଯେଟା ଧରିଦେଲେ ତାର ପଡିଲା ତୁ କତ ଲିଚୁ କାଟି ଦେଇଛୁ କିଠି କାଟିছে ସବୁ ତ ଲେଖିଥିଲେ ଗଲା।
ମାନେ ଫାଷ୍ଟ ହିସାବ ଆମ ଏ ବର୍ଷର ଫାଷ୍ଟ ହିସାବ, କେତେ କ'ଣ ଷ୍ଟାଫ୍ ପାଇବେ ଆମର। ଇଏ ଟେରା ମାମୁଁ 5 ଲକ୍ଷ ଟଙ୍କା ପାଇବ, ହେଲା କି?
5 ଲକ୍ଷ ଟଙ୍କା ପାଇବ।
କାନ୍ଦା 5 ଲକ୍ଷ, 5 ଲକ୍ଷ ପାଇବା ବଦଳରେ 7 ଲକ୍ଷ ସେ ନେଇ ସାରିଛି, 2 ଲକ୍ଷ ନେଇକି ଆଇବ।
ସେ 1,07,000 টাকা হিসাব করবো তো?
ହଁ, ହେଇଛି ବା ହେଇଛି।
ହଁ, ହିସାବ ହବନି କି?
ହେଲୋ।
দুটো আমার লিখতে 1,07,000 ওটা খাতা তো।
ହଁ, ଧରତେ ଧରତେ ଧରତେ।
ତଳ ଟୋଟାଟା ନା ସେ ଉପର ଟୋଟା? এই ତଳ ଟୋଟା।
ତ ଆମର ମ୍ୟାନେଜର ଏ ବର୍ଷ ନୂଆ ଚେଞ୍ଜ, ଆଗ ବର୍ଷ ଅଲଗା ଥିଲା, ଏ ବର୍ଷ ହାତ ହଲ ଦିଅ।
এটা কোনো କଲମର କାଳି ନାହିଁ ନି। ଏଟା କତ ଲେଖା ହେଇছে আমাকে ପଢିନି।
ହଁ, ଏ ହଉଛି ମ୍ୟାନେଜର ଆମର ଏ ବର୍ଷ, ହେଲା କି?
1,07,770 ନା କତ କହ।
ମ୍ୟାନେଜର ଏ ଫାଇଦା କ'ଣ ସନାତା କହିଦିଅ ସନାତା।
ବେଞ୍ଜର ଫାଇଦା ମଦ ଖାଇବା ପାଇଁ।
ସିଏ ତା ଟୋଟାଲ କହ।
ନା ନା, ଅଲଗା ତା ଯେଟା ଠିକ ସେଇଟା କହିବ।
আমার କା କତ ଲେଖା ହେଇছে?
ଠିକ ଠିକ କହିହେବନି, ବର୍ତ୍ତମାନ ହିସାବ ଚାଲିଛି।
ଏ ବାପ,
ବର୍ତ୍ତମାନ ଟଙ୍କା ଖାଲି ବୁରାରେ ଭରିକି ନିଆହବ।
ବୁରା ଆଣିଛ ନା?
ହିସାବ ଅଲଗା ସବୁ ସକାଳ ଆସ ଓକା ସବୁ ଟୋଟାଲ ରଖା।
ତ ଚାଲ, ହିସାବ
ବୁଦ୍ଧି ନାହିଁ, ତୁ ଆସି ଘର ବସିଲୁ ଟୋଟାଲ ରଖୁନା,
ହିସାବ ତ আমার কোনো প্রবলেম নেই।
ହିସାବ ପୁରା ହବ, ସବୁ ଚାଲିଛି ଆଉ ହିସାବ ହେଇସାରୁ, କିଏ କେତେ ପାଇବେ ମୁଁ କହିବି, ଠିକ ଅଛି?
ଆସିଥିଲେ ଦେଖିଥିଲେ ସରିଲା।
ସୁମି, କ'ଣ କରୁଛ ଆଜି? କିନ୍ତୁ ଦିନ ସାରା ତମରି ଉପରେ ଆଜି ବ୍ଲଗ ଚାଲିଛି। ଆଁ, ଆଉ ମାଛ ଭଜା ହଉଛି ଦେଖିଥିବ ଫିସିଂ ପାଇଁ କି ମୋ ପାଇଁ ଏକା ସବୁ ଖାଇବନି, ସବୁ ଭାଜି ଦେଇଛି ଆଗୁଆ।
ଦି ପିସ୍ ନା କଣ ତ।
ଦି ପଇସା ଜାଣିନି ମାଛ। ଆଉ କ'ଣ ରୋଷେଇ, କ'ଣ ରୋଷେଇ ବା କରୁଥିଲ କହୁଥିଲ, କରିବ କି ଏଇଟା କରିବ? ହଉ, ଆଉ କ'ଣ ରୋଷେଇ ତ କରୁଛୁ କରୁ, ହେଲା କି? ଚାଲ, ବାପଲ ମୁଁ ରହିପାରିବିନି ତମର ଆଗେ।